ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଯେହେତୁ ଅମାବାସ୍ୟା, ସେ ଲାଗି ପିଠା କରୁଥିବି, କରୁଛି, ଦେଖୁଥିବେ ଆପଣମାନେ, ଦେଖୁଛନ୍ତି ମଧ୍ୟ। ଏଇଭଳି ଏମିତି ଅମାବାସ୍ୟା ବୋଲି ମୁଁ ଆଜି ଜାଣିନି କି ବିରି ଚାଉଳ ଏମିତି କିଛି ବତୁରେଇ ନଥିଲି ପିଠା କରିବି ବୋଲି। ସକାଳେ ବୋଉ ଫୋନ୍ କଲା, କରୁଛୁ ନା ନାହିଁ ବୋଲି। ମୁଁ ନା କଲି। ମୁଁ କହିଲି, ନା, ମୁଁ ଜାଣିନି ଆଜି। କହିଲୁ ସେ ବୋଉ ଆଣିକିରି ଶୋଧ ଦେଲୁଗୁରୁ ପିଠା ହେଉଛି। ଆମେ ମା, ଝିଅ, ପୁଅ, ମୁଁ ତିନି ଲୋକ ଖାଇଦେବୁ। ଆଉ ତା ବାବା ଯେହେତୁ ଆସେ ମାନେ ଘଣ୍ଟେ 2ଟା ବେଳୁ, ତାଙ୍କେ ଭାତ ହିଁ ଖାଆନ୍ତି। ଆଉ ଏମିତି ସବୁ ଦେଲେ ଖାଆନ୍ତିନି। ନା ଭାତ ଖାଇବେ ନା ପିଠା ଖାଇବେ, ଏମିତି।
ଏଇଟା କିଛି ଭଲ ହେଲାନି।
କ'ଣ କରୁଛୁ? ଆଉ ସିନ୍ଧିଆରେ କ'ଣ ଦେଖାଉନାହାନ୍ତି? ଆଉ କୋକ ତାକୁ ଗୋଡ଼ରେ ଧରିଦେଲେ। କ'ଣ କରୁଛୁ ଗେଲି? କ'ଣ କରୁଛୁ? କୁକୁ ଧରୁଛୁ? କୁକୁ ଧରୁଛୁ?
ଏଠି ପଳେଇ ଆସିଛୁ ଝିଅ ପାଇଁ ଡ୍ରେସ୍ ନେବା ପାଇଁ, ଯେହେତୁ ତାର କାଲି ବର୍ଥଡ଼େ। ଡ୍ରେସ୍ ତ ଅଛି ତାର ବହୁତ, କିନ୍ତୁ ବର୍ଥଡ଼େରେ ଗୋଟେ ନୂଆ ଡ୍ରେସ୍ଟେ ଦରକାର ନା। ଦେଖ କେମିତି ଖେଳୁଛି ଦୁଇ କଣ୍ଢେଇ ଛୁଆକୁ ନେଇକିରି।
କୋଉଟା ନେବା? କୋଉଟା?
ଏମିତି।
ଦିଟା ନେବା?
ତା ବାପା ମାନେ ହଁ, ଡ୍ରେସ୍ ତ ଯେଉଁଟା ବି ସେ ପିନ୍ଧେଇ ଦିଅ, କିନ୍ତୁ ନା, ମୁଁ ତା ଜନ୍ମଦିନକୁ ନିହାତି ପୁରା ନୂଆ ଡ୍ରେସ୍ଟେ ହିଁ କିଣିଥାଏ। ଏଠି ପଳେଇ ଆସିଥିଲୁ କେକ୍ ଟିକେ ଦେଖିବାକୁ। କେକ୍ ଟିକେ ଦେଖୁଛୁ କ'ଣ ଭଲ ଲାଗିବ କ'ଣ। ସେ ଚକୋଲେଟ୍ ପାଇଁ ହଟିଲା ତ ସେଥିଲାଗି ପଳେଇ ଆସିଥିଲୁ। କେକ୍ ଦେଖୁଛୁ କେଉଁଟା ଭଲ ଲାଗୁଛି କ'ଣ ଏମିତି। ବହୁତ ସାରା କେକ୍ ଥିଲା, ତ ଆଇସ୍ କେକ୍ ନେବା ପାଇଁ ଇଚ୍ଛା ହେଲା। ତ ଏଇଠି ବି ତାଙ୍କ ପାଖରେ ସେ ଏମିତି ଦୁଇ ତିନିଟା ଥିଲା ଆଇସ୍ କେକ୍। ମୁଁ କହିଲି ହଉ ଦେଖିବା କାଲି, ଏମିତି କହିକିରି ପଳେଇ ଆସିଲୁ। ଏଠି ଚକୋଲେଟ୍ ଚକୋଲେଟ୍ ତାର ଯୁଆଡ଼େ ଯିବ ଚକୋଲେଟ୍। ଏମିତି ହିଁ ସେ ପିଲା ଆଉ କିଛି ଖାଇଏନି,
ମତେ ଦବୁନୁ? ଆଇସ୍କ୍ରିମ୍ ଛଡ଼ା ସେ କିଛି ବି ଖାଇଏନି।
ଏଠି ପୁଣି ଆମେ ବି ଟିକେ ଖୁଆ ଲସି ଟିକେ ପିଇଦେଲୁ। ଏଇ କେକ୍ଟା ଆମକୁ ଭଲ ଲାଗୁଥିଲା। ମୁଁ କହିଲି ଦେଖିବା କାଲି, ମାନେ ଯେତେବେଳେ ସେତେବେଳେ ତ ମିଳିଯିବ ନା, ଆଜିଠୁ କ'ଣ କରିବା। ଏଇଠି ମାନେ କ୍ୟାବ୍ ହେଲେ ଟିକେ ଦେଖିଦେଲୁ, ଚକୋଲେଟ୍ ବି ଦେଖିଦେଲୁ, ନେଇଯିବୁ ଯାହା ଏମିତି ଯାହା ଯାହା ଦରକାର, ଛୋଟିଆ ଛୋଟି ଚକୋଲେଟ୍ ଗୋଟେ ପ୍ୟାକେଟ୍ ଇଏ।
ଆଜି ମାର୍କେଟ ଯାଇଥିଲୁ ଯେହେତୁ ଦେଖିଥିବେ ଆପଣ। ଏମିତି ଏବେ ଯେଉଁ ଗୁଣ୍ଡିଚା ଘର ନାହିଁ ଯାଇଥିଲୁ, ଖାଲି ପୁଅ ପାଇଁ ଏକା ଅଣା ହେଇଥିଲା, ଝିଅ ପାଇଁ ମିଳିଲାନି, ଆଣିନଥିଲୁ। ଏବେ ମାନେ ସେଦିନର ପୁଅ ପାଇଁ ଆଣିଥିଲୁ ସେଦିନର, ଆଉ ଆଜି ଯାହା ଆଣିଲୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ରହିଲା। ଏଇଟା ସେଦିନ ଆଣିଥିଲି ପୁଅ ପାଇଁ। ଏଇଟା ଫୁଲ୍ ପ୍ୟାଣ୍ଟଟା। ଏଇଟା ମାନେ ଲୁଜ୍ କଲେ ହେବ, ଟାଇଟ୍ କଲେ ହେବ। ଆର ଏମିତି ଆସିଛି। ଆର ସାର୍ଟଟା ସେଇ ପ୍ୟାଣ୍ଟର, ଏଇଟା ସାର୍ଟ ଆଜି ଆଣିଲୁ। ଆଜି ବି ପୁଅ ପାଇଁ ଆଣିଛି। ଏଇ ସେଟା ଫୁଲ୍ ଯେହେତୁ ଆଣିଥିଲି, ଏଇଟା ହାଫ୍ ଆଣିଲି ହେରି। ଡେଲି ୟୁଜ୍ କଲେ ବି ହେବ ଏମିତି। ଏଇଟା ତା ସାର୍ଟ ଏଭଳି ଦେଖାଯାଉଛି। ଆଉ ଫିଟେଇବାନି, ଫିଟେଇକି ଦେଖେଇ ଦେଉଛି। ଏମିତି ଦେଖାଯାଉଛି। ଆଉ ଝିଅ ପାଇଁ ମିଳିବା ଟିକେ କଷ୍ଟ ହେଇଯାଉଛି। ଝିଅ ପାଇଁ ଅଣା ହବ ପରେ ଆଉ ଟିକେ। ଏଇଟା ଖାଲି କାଲି ପାଇଁ ଏକା ଧରିକିରି ପଳେଇ ଆସିଛି। ଏଇଟା ସାର୍ଟ, ଏଇଟା ପ୍ୟାଣ୍ଟ। ଝିଅ ପାଇଁ ଚପଲ ଦୁଇ ହଳ ଆଣିଲି, ସେ ଗୋଟେ ପିନ୍ଧିକି ପଳେଇଛି। ଆଉ ଏଇଟା ଡେଲି ୟୁଜ୍ କରିବା ପାଇଁ, ମାନେ ଯେହେତୁ ଘରେ ପାଖରେ, ସେଇ ପିନ୍ଧିକି ଯାଏ, ସେଠି ଛାଡ଼ିଦିଏ, ପୁଣି ଏଇଠିକି ଆସିଲେ ଖାଲି ଗୋଡ଼ରେ ଏପଟ ସେପଟ ହୁଏ।
ଦୁଇ ହଳ ଆଣିଛି। ଗୋଟେ ସେ ପିନ୍ଧିକି ପଳେଇଛି କୁଆଡ଼େ। ଯେହେତୁ ତାକୁ ଏବେ 3 ବର୍ଷ କମ୍ପ୍ଲିଟ୍ ହେଇଯିବ, ତାକୁ ତ ଏଇ ସ୍କୁଲରେ ଜଏନ୍ କରିବାନି, ଅଙ୍ଗନବାଡ଼ି ଛାଡ଼ିବା। ବେଗ୍ ଆଇଛି ହେରି, ସେ ବହୁତ ଖୁସି ହେଉଛି। ଆଉ ରାକ୍ଷୀ ଗୋଟେ ହିଁ ଆଣିଛି, ଏଇଟା 150 ଟଙ୍କା ପଡ଼ିଲା। ବହୁତ ମାନେ ଅଧିକା ଦାମର ଦେଖିକି ଇଏ ଲାଗିଲା। ଖାଲି ହାତରେ କାହିଁ ଗୋଟେ ଦୋକାନକୁ ଯାଇଥିବି, ଫେରି ଆସିବି ବୋଲି କହିଲି ଗୋଟେ ହିଁ ଆଣିଛି। ଏଇଟା 150 ଟଙ୍କା। କହିବେ ତ ରେଟ୍ ଅଧିକା ହେଲା ବା କମ୍ ହେଲା କି ନା ଠିକ୍ ହେଲା, କହିଦେବେ। ଏଇଟା ବ୍ଲାଉଜ ପିସ୍ ଦୁଇଟା, ଦୁଇଟା ବ୍ଲାଉଜ ପିସ୍ ସମ୍ବଲପୁରୀର 250 ପଡ଼ିଲା ଦୁଇଟା ଯା। ଗୋଟେ ବ୍ଲାକ୍ ଆଉ ଗୋଟେ ଏମିତି। ଆଉ କିଛି
ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ହଁ, ଆଣିଛି ଖାଲି ବର୍ଥଡେ ପାଇଁ ନା।